ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ପଢିବା। ଆମର ପ୍ରଥମ ପାଠ। ତମେମାନେ ସବୁ ହିନ୍ଦୀ ଅ ଆ ସବୁ ୱାନ୍ କ୍ଲାସରେ ଶିଖି ଯାଇଥିବ। ଆମର ସଂସ୍କୃତ ଭାଷାରେ ଉଚ୍ଚାରଣ ହବ। ତାପରେ ସଂସ୍କୃତ ହିନ୍ଦୀ ଅକ୍ଷରରେ ଯୋଉ ସଂସ୍କୃତ ଲେଖା ହଉଛି ତାକୁ ଲେଖିବ, ତାପରେ ସଂସ୍କୃତରେ ଉଚ୍ଚାରଣ କରିବ, ତାପରେ ତା ଓଡିଆଟା ଲେଖିବ। ତାପରେ ହିନ୍ଦୀ ଅ କିନ୍ତୁ ଆଗ ତମକୁ ପ୍ରାକ୍ଟିସ କରିବାକୁ ପଡିବ। ୱାନ୍ କ୍ଲାସରେ ସମସ୍ତେ ଶିଖି ଯାଇଛ ନା ଶିଖିନ? ଆଜି ଆମେ ଆଗ ପଢିବା, ତାପରେ ଯାଇକି ଲେଖିବା। ସମସ୍ତେ ବହି ବାହାର କର। ପ୍ରଥମ ପାଠ ଦେଖ, ଦେଇଛି ଶଙ୍କର। ଶଙ୍କର ମାନେ ପିଲେ, ଆମେ ଶଙ୍କର କାହାକୁ କହୁଛେ? ଶିବ ଠାକୁରଙ୍କୁ କହୁଛେ ଶଙ୍କର। ତାପରେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମାନେ ଆମର କୃଷ୍ଣ, ତମେ ସମସ୍ତେ ଜାଣିଛ। ଆମେ ଠାକୁରଙ୍କ ନାଁ ହେଲା ଶ୍ରୀକୃଷ୍ଣ। ତାପରେ ଆସିଲେ ଜଗନ୍ନାଥ। ଜଗନ୍ନାଥ ମାନେ ଜଗନ୍ନାଥ। ତାପରେ ଆସିଲେ ସୂର୍ଯ୍ୟ। ସୂର୍ଯ୍ୟ ମାନେ ସୂର୍ଯ୍ୟ। ଆମର ମୁଁ କହିଥିଲି, ସଂସ୍କୃତର ଉଚ୍ଚାରଣରେ ଶେଷ ଅକ୍ଷରରେ ଆମର ବିସର୍ଗ ଚିହ୍ନ ଦିଆଯିବ ଆଉ ହ ଉଚ୍ଚାରଣ କରାହେବ। ତାପରେ ଆସିଲା ବିଡାଲହ। ବିଡାଲହ ମାନେ କଣ? ବିରାଡି। ତାପରେ ସିଂହ। ସିଂହ ମାନେ ସିଂହ। ସମସ୍ତେ ପଢି ଜାଣୁଛ, ବହି ଦେଖିକି ସମସ୍ତେ ପଢିବ। ବାନରହ। ବାନରହ ମାନେ ମାଙ୍କଡ। ଗଜହ। ଗଜହ ମାନେ ହାତୀ। ତାପରେ ଆସିଲା କାକହ। କାକହ ମାନେ କୁଆ। ବକହ। ବକହ ମାନେ ବଗ। ତାପରେ ଚଟକହ। ଚଟକହ ମାନେ ଚଢେଇ ବି କହିଲେ ହବ, ନହେଲେ ଘର ଚଟିଆ। ଚଟକହ ମାନେ ଘର ଚଟିଆ। କପୋତଃ। କପୋତଃ ମାନେ ପାରା। ତାପରେ ଗ୍ରାମଃ। ଗ୍ରାମ ମାନେ ଗାଁ। ବିଦ୍ୟାଳୟ। ବିଦ୍ୟାଳୟ ମାନେ ବିଦ୍ୟାଳୟ। ବିଦ୍ୟାଳୟ ତମେ ଜାଣିଛ, ତମେ ଯେଉଁଠି ବିଦ୍ୟା ଅଧ୍ୟୟନ କର ବା ପାଠ ପଢିବାକୁ ଯାଅ, ତାକୁ ଆମେ ବିଦ୍ୟାଳୟ କହୁ। ତାପରେ ଆସିଲା ପର୍ବତଃ। ପର୍ବତଃ ମାନେ ପାହାଡ। ତାପରେ ଆପଣଃ। ଆପଣଃ ମାନେ ଦୋକାନ। ଆଉ ଥରେ ଲେଖିବା। CW ପକାଅ। ପ୍ରଥମ ପାଠ। ଶଙ୍କରଃ। ସୁନ୍ଦର ସୁନ୍ଦର ଅକ୍ଷର କରିକି ଧୀରେ ଧୀରେ ଲେଖିବ। ଶଙ୍କର ମାନେ ଶିବ। ତାପରେ ଆସିଲା ଶ୍ରୀକୃଷ୍ଣ। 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 ତାପରେ ଆସିଲା ଜଗନ୍ନାଥ। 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 ସୂର୍ଯ୍ୟ।
ସୂର୍ଯ୍ୟ, ସୂର୍ଯ୍ୟ ମାନେ ସୂର୍ଯ୍ୟ। ତାପରେ ଲେଖ ବିଡାଳଃ। ବିଡାଳଃ ବିରାଡ଼ି। ସିଂହଃ। ସିଂହଃ ମାନେ ସିଂହ। ସରିଗଲା ପିଲେ, ଲିଭେଇଦେଲି। ତାପରେ ଲେଖିବା ବାନରଃ। ବାନରଃ, ବାନରଃ ମାନେ ମାଙ୍କଡ। ଗଜଃ, ଗଜଃ ମାନେ ହାତୀ। କାକଃ, କାକଃ ମାନେ କୁଆ। ବକଃ, ବକଃ ମାନେ ବଗ। ତାପରେ ଆସିଲା ଚଟକଃ। ଘର ଚଟିଆ। କପୋତଃ। କପୋତଃ ମାନେ ପାରା। ଲିଭେଇଲି ପିଲାମାନେ, ସମସ୍ତେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ତାପରେ ଲେଖ ଗ୍ରାମଃ। ଗ୍ରାମଃ ମାନେ ଗାଁ। ବିଦ୍ୟାଳୟଃ। ବିଦ୍ୟାଳୟ ମାନେ ବିଦ୍ୟାଳୟ। ପର୍ବତଃ। ପର୍ବତଃ ମାନେ ପାହାଡ଼। ପାହାଡ଼, ପର୍ବତ ବି ହେବ। ଆପଣଃ।
ଲେଖିଦେଲ, ସୁନ୍ଦର ସମୟରେ ଲେଖିବ। ଆଗ ସଂସ୍କୃତରେ ଲେଖିବ, ତାପରେ ସଂସ୍କୃତ ଉଚ୍ଚାରଣ ଲେଖିବ, ତାପରେ ଯାଇ ଓଡ଼ିଆରେ ଲେଖିବ। ଏସ୍ ପକେଇବା। ମୁଁ ଦିଟା ପ୍ରଶ୍ନ ଦଉଛି, ତମେ ତାର ଉତ୍ତର ଲେଖିବ। ଏସ୍ ଖାତାରେ ମନକୁ କରିବ। 1 ନମ୍ବର, ଶୂନ୍ୟ ସ୍ଥାନ ପୂରୟତୁ। ବି ଡ୍ୟାସ୍ ଲହ। ଡ୍ୟାସ୍ ନରହ। କ କୋ ଡ୍ୟାସ୍। ଚ ଡ୍ୟାସ୍ କହ। ବି ଡ୍ୟାସ୍ ର ଡ୍ୟାସ୍। ତାପରେ 2 ନମ୍ବର, 1 ନମ୍ବର ଲେଖୁଛି। 2 ନମ୍ବର ସଜାଡ଼ି ଲେଖିବ। ମଗ୍ରାହ। ଠିକ କରି ଲେଖ। ତହ ପର୍ବ। ହଂସୀ। ନାଥଃ ଗଜ। କହ କା। ଏଇ ଦିଟା ପ୍ରଶ୍ନର ଉତ୍ତର ତମେ ସବୁ ଖାତାରେ କରିବ। ଆଉ ମୁଁ ଯୋଉ ପ୍ରଥମ ପାଠଟି ପଢେଇଲି, ତାକୁ 2-3 ଥର ପଢିକି ତାର ଓଡ଼ିଆ ଉଚ୍ଚାରଣ ସବୁ ମନେ ରଖିବ। ରହୁଛି ତାହେଲେ, ଆର କ୍ଲାସରେ ଦେଖା ହବା।